ଛୋଟା ଛୋଟା କାଚା କାଚା ନିମ୍ବୁଡ଼ା ଆଏ ଦୁ।
ସେଠି ଯେଉଁ ଅଫିସର ମାନେ ବସିଛନ୍ତି, ତାଙ୍କୁ ଯାଇ ବ୍ୟକ୍ତିଗତ ଭାବରେ ପଚରାଯାଉ ଯେ ତାଙ୍କ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି।
ଯେତେବେଳେ ଏ ସରକାର ଆସିଲେ, ସିଏ କ'ଣ କୌଣସି ପଦାଧିକାରୀମାନଙ୍କୁ ପରିବର୍ତ୍ତନ ବଦଳି ଦେଲେ କି?
ଏବଂ ଆମ ଓଡ଼ିଆ ପିଲାମାନେ ଓଡ଼ିଆ ଅସ୍ମିତାକୁ ନିଜ ହାତରେ ମାଡ଼ି ବସି ଧରିବେ।
ଏଥିପାଇଁ ଦାୟୀ କିଏ? କାହା ପାଇଁ ଘଟିଲା ଏତେ ବଡ଼ ଅଘଟଣ?
ହଁ, ଶୁଣ, ଲେମ୍ବୁ କିଛି ପଠେଇଦେବ, କାହିଁକି ନା ଲେମ୍ବୁଡ଼ା ଲେମ୍ବୁଡ଼ା ଗୀତରେ କାଳେ ଯଦି ୟୁଟିଲାଇଜ୍ ହେବା ହେଲା, ଆମେ ସେଇଟା ଲଗେଇଦେବୁ, ନହେଲେ ଆମେ ମୁଢ଼ି ମିକ୍ସଚରରେ ପକେଇଦେବୁ, ଆଉ କ'ଣ।
ନମସ୍କାର, ଜୟ ଜଗନ୍ନାଥ। କଥା ଭାଗବତର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମେଶ। ଦର୍ଶକ ବନ୍ଧୁ, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆଜି ଆମେ କେଉଁ ପ୍ରସଙ୍ଗରେ ଆଲୋଚନା କରିବାକୁ ଯାଉଛୁ। ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ ଦର୍ଶକ ବନ୍ଧୁ, ହେଲେ ବିକଶିତ ଓଡ଼ିଶା ଯାହା ଉପରେ ଛିଡ଼ା ହେବ ସେଇଟା ହେଲା ଶିକ୍ଷା। ଆଉ ଶିକ୍ଷା ବ୍ୟବସ୍ଥା ଆଜି ଭୁଲ ଦିଗକୁ ଗତି କରୁଛି। ସିଆର୍ଟିସିରେ ଏତେ ବଡ଼ ବଡ଼ ଅଫିସର ଥିଲେ ମଧ୍ୟ ଭୁଲ କେମିତି ହେଲା? ଆଉ ପିଲାଙ୍କ ଭବିଷ୍ୟତ ଏବେ ଚିନ୍ତାରେ। ଏଥିପାଇଁ ଦାୟୀ କିଏ? କାହା ପାଇଁ ଘଟିଲା ଏତେ ବଡ଼ ଅଘଟଣ? ଆଜି ସେଇ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରଫେସର ଗୋବର୍ଦ୍ଧନ ଟୁଡୁ, ଆଉ ସେ ଜଣେ ରାଜନେତା ମଧ୍ୟ। ନମସ୍କାର ଟୁଡୁ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଟୁଡୁ ବାବୁ, ଚଳିତ ବର୍ଷ ସରକାର ଆମର ଯେ ଘୋଷଣା କରିଥିଲେ ଯେ କେଜି ଟୁ ପିଜି ଯାଏ ଶିକ୍ଷା ଫ୍ରି, ହେଲେ କିନ୍ତୁ ହେଲା କ'ଣ? ଏ ବର୍ଷ ଯେଉଁ ବହି ଛପା ହେଲା ସେଥିରେ 2000ରୁ ଉର୍ଦ୍ଧ୍ୱ ଭୁଲ। ଆପଣ କହିପାରିବେ ଏଇଭଳି ଭାବରେ ଆମର ଓଡ଼ିଶା ମାନେ ବିକାଶର ଦିଗକୁ ଗତି କରୁଛି?
ଏଥିପାଇଁ ରମେଶ ବାବୁ ମୁଁ ମର୍ମାହତ। ଖାଲି ମୁଁ ନୁହଁ, ଆମ ଶିକ୍ଷା ବ୍ୟବସ୍ଥା, ଆମ ସରକାର ସମସ୍ତେ ମର୍ମାହତ। କାରଣ ସରକାରକୁ ବଦନାମ କରିବା ପାଇଁ ବିରୋଧୀ ଦଳର ଏଇଟା ଗୋଟେ ଚକ୍ରାନ୍ତ।
ନା, କିନ୍ତୁ ଆପଣଙ୍କର ଅପାରଗତା ଏବଂ ଭୁଲକୁ ଅନ୍ୟ ମୁଣ୍ଡରେ ଲଦି ଦେବା ପାଇଁ ଆପଣ ଗୋଟେ ପ୍ରୟାସ କରୁଛନ୍ତି।
ନାଇଁ।
ପୂର୍ବ ସରକାର ଯେତେବେଳେ ଥିଲେ ତାଙ୍କ ଶାସନ କାଳରେ ଏମିତି ଭୁଲ ହେଇନଥିଲା। ତାପରେ ଛୋଟ ପିଲାଙ୍କର ବହିରେ ଗୋଟେ ଭୁଲ ଛପା ହେବା ଗୋଟେ ଛୋଟ କଥା ନୁହେଁ ଆଜ୍ଞା। ଆଉ ଗଣଶିକ୍ଷା ବିଭାଗଠୁ ଆରମ୍ଭ କରିକି ମୁଦ୍ରଣ ସଂସ୍ଥା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସେଥିରେ କୋର୍ କମିଟି, ଓସେପା ଏବଂ ଟେଷ୍ଟ ବ୍ୟୁରୋ ସମସ୍ତେ ବଡ଼ ବଡ଼ ପଦାଧିକାରୀମାନେ ସେଥିରେ ଅଛନ୍ତି। ଏତେ ବଡ଼ ବଡ଼ ଅଫିସର ଥାଇ ମଧ୍ୟ ଏତେ ବଡ଼ ଭୁଲ ହେଲା କେମିତି?
ଦେଖନ୍ତୁ, ଆପଣ ଯେଉଁ ଟିକେ ପୂର୍ବରୁ କହିଲେ ପୂର୍ବ ସରକାରରେ ଏଭଳି ଭୁଲ ହେଇନଥିଲା।
ହେଇନଥିଲା ଆଜ୍ଞା।
ଏବେ ଆମ ସରକାର ଅଛି। ଆମ ସରକାର କ'ଣ ଲୋକଙ୍କ ସରକାର, ସରକାର। କିନ୍ତୁ ପୂର୍ବ ସରକାର ବେଳେ ଯେଉଁ ପଦାଧିକାରୀମାନେ ଥିଲେ, ଏବେ ମଧ୍ୟ ସେଇ ପଦାଧିକାରୀମାନେ ଅଛନ୍ତି। ପଦାଧିକାରୀ ପରିବର୍ତ୍ତନ ହେଇନାହାନ୍ତି, ଆପଣ ଧ୍ୟାନ ଦିଅନ୍ତୁ। ଯେତେବେଳେ ଏ ସରକାର ଆସିଲେ, ସିଏ କ'ଣ କୌଣସି ପଦାଧିକାରୀମାନଙ୍କୁ ପରିବର୍ତ୍ତନ ବଦଳି ଦେଲେ କି ଯେ ନାଇଁ, ତମେ ସେ ସରକାର ବେଳେ 24 ବର୍ଷ ହେଲା ଥିଲ, ତମେ ଏ ସରକାର ରହିପାରିବନି, ପଳାଅ, ଆମେ ସବୁ ନୂଆ ଲୋକଙ୍କୁ ରଖିବୁ, ସେମିତି ହେଇଛି?
ନା, ସେମିତି କିଛି ହେଇନି।
ତଳ ସ୍ତରରେ ତ ସେମିତି ହେଇନି। ଉପର ସ୍ତରରେ ଗୋଟେ ଦୁଇ ଜଣ ସେମିତି ହୁଏ।
ଆଜ୍ଞା ଆଜ୍ଞା
ମୁଁ ଟିକେ ପୂର୍ବରୁ କହିଥିଲି ଯେ ଏ ସରକାରକୁ ବଦନାମ କରିବା ପାଇଁ ଏହା ଏକ ଚକ୍ରାନ୍ତ। ତେଣୁ ପୂର୍ବ ସରକାରର ଯେଉଁ ପଦାଧିକାରୀମାନେ ଥିଲେ, ଏବେ ବି ସେଇ ପଦାଧିକାରୀମାନେ ଅଛନ୍ତି। ସଂଶୋଧନ କରିବା ଦାୟିତ୍ୱ କାହାର? ଯେଉଁ କଥା ଆପଣ ଟିକେ ଆଗରୁ କହିଲେ।
ଆଜ୍ଞା, ଯେଉଁ ପଦାଧିକାରୀମାନେ ଅଛନ୍ତି ସେଥିରେ ସବୁ।
ମୁଦ୍ରଣ ସଂସ୍ଥାରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ବିଭାଗ ଅଛି। ସେଠି ବହୁତ ଉଚ୍ଚ ପଦବୀର ପଦାଧିକାରୀମାନେ ଅଛନ୍ତି। ତାଙ୍କ କାମ ହେଉଛି ଏଟାକୁ ସେ ତଦାରଖ କରିକିରି ସଂଶୋଧନ କରିବା କଥା ଯଦି ଭୁଲ ହେଇଛି।
ଆଜ୍ଞା, ତାପରେ ତ ଆଜ୍ଞା ଲାଷ୍ଟକୁ ଟେଷ୍ଟ ବ୍ୟୁରୋ ବି ଅଛନ୍ତି। ସେମାନେ ସବୁ ଦେଖିବେ ମାନେ ଯେ ଆକ୍ଚୁଆଲି ଏଇଟା ଠିକ୍ ଅଛି ନା ଭୁଲ ଅଛି। ସେମାନେ କେମିତି ସାର୍ଟିଫାଏ କଲେ, କେମିତି ଆସିଲା? ଆମେ ମଧ୍ୟ ଶିକ୍ଷାମନ୍ତ୍ରୀଙ୍କର ଇଣ୍ଟରଭ୍ୟୁ ନେଇଥିଲୁ, ଆଉ ସିଏ କ'ଣ କହିଛନ୍ତି ଆପଣ ଶୁଣନ୍ତୁ।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଏ ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଏ ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ଛୋଟା ଛୋଟା କାଚା କାଚା ନିମ୍ବୁଡ଼ା ଆଏ ଦୁ। ହଁ ଆଜ୍ଞା, ଆପଣ କ'ଣ ଭାବୁଥିବେ ମୁଁ ରିପୋର୍ଟର ନା ସାରେଗାମା ପାର ପାର୍ଟିସିପେଣ୍ଟ? ନାଇଁ ଆଜ୍ଞା, ମୁଁ ଆପଣଙ୍କର ପ୍ରିୟ ରିପୋର୍ଟର। ହଁ ଆଜ୍ଞା, ଏ ଗୀତ ଗାଇବାର କାରଣ ହେଉଛି ଏଇଆ, ଫେସବୁକରୁ ୟୁଟ୍ୟୁବ, ୟୁଟ୍ୟୁବରୁ ଇନଷ୍ଟା ଚାରିଆଡ଼େ ଖେଳି ଚାଲିଛି। ଆ ପଛରେ କାରଣ କ'ଣ? ହଁ ଆଜ୍ଞା, ପିଲାମାନେ ପାଠ ପଢ଼ିବେ ନା ବହିରୁ ଏଇ ଗୀତ ଶିଖି ସିଙ୍ଗର ହେବେ, ସେଇ ବିଷୟରେ ଜାଣିବା ପାଇଁ ହେଲେ ଆମେ ଶିକ୍ଷାମନ୍ତ୍ରୀଙ୍କ ଖାସ୍ ଲୋକଙ୍କ ପାଖକୁ ଆସିଛୁ ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
A for apple, B for ball,
ସାର୍ ନମସ୍କାର, ଆମେ ଆସିଥିଲୁ କେ ଟିଭିରୁ। ଯେଉଁ ବୟସରେ ଆପଣ ଆପୁଲ ଖାଇବା କଥା, ସେଇ ବୟସରେ ଆପୁଲ, ବଲ୍, କେକ୍ ପଢ଼ୁଛନ୍ତି, ଏହାର କାରଣ କ'ଣ?
ଦେଖନ୍ତୁ, ଆମେ ଯେଉଁ ଫିଲ୍ଡରେ କାମ କରୁଛୁ ସେ ବାବଦରେ ଆମର ନଲେଜ ଟିକେ ରହିବା ଦରକାର। ସେଥିପାଇଁ ଟିକେ ନଲେଜ ଗେନ୍ କରୁଛୁ।
ଆପଣ ଜଣେ ଶିକ୍ଷାମନ୍ତ୍ରୀଙ୍କ ପାଖ ଲୋକ ହୋଇ A for apple, B for ball, C for cake ପଢ଼ୁଛନ୍ତି। ସେଇ କଥା ମୁଁ ଭାବୁଛି ଯେ ପିଲାଙ୍କ ବହିରେ ତ୍ରୁଟି ଆସିଲା କାହିଁକି, ଏହାର କାରଣ କ'ଣ?
ଦେଖନ୍ତୁ, ଯେଉଁ ଚାରିଜଣ ଅଫିସର ଭୁଲ କରିଥିଲେ ସେମାନଙ୍କୁ ନିଲମ୍ବିତ କରାଯାଇ ସରିଛି ଏବଂ ଅନ୍ୟ ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆ ସରିଛି।
ସାର୍, ଆମେ ଭିତରିଆ ଖବର ପାଇଲୁ ଯେ ବହି ଛପା ଦାୟିତ୍ୱଟି ଆପଣଙ୍କର ଥିଲା। ଯଦି ବହି ଛପା ଦାୟିତ୍ୱଟି ଆପଣଙ୍କର ଥିଲା, ଇଂରାଜୀ ବହିରୁ ଓଡ଼ିଆ ଗୀତ ରଜ ଦୋଳି ଗୀତ ବାହାରୁଛି, ପିଲାମାନେ ପାଠ ପଢ଼ିବେ ନା ରଜ ଦୋଳି ଗୀତ ଗାଇକରି ରଜ କୁଇନ୍ ଅଡ଼ିସନ୍ ଦେବାକୁ ଯିବେ?
ଦେଖନ୍ତୁ, ଆମେ ଗୋଟେ ନୂଆ ପ୍ରୟାସ ଜାରି ରଖିଥିଲୁ, ଆମ ଓଡ଼ିଶାକୁ ଇଂରାଜୀ ମୁକ୍ତ କରିବୁ ଏବଂ ଆମ ଓଡ଼ିଆ ପିଲାମାନେ ଓଡ଼ିଆ ଅସ୍ମିତାକୁ ନିଜ ହାତରେ ମାଡ଼ି ବସି ଧରିବେ ଏବଂ ଆମ ପିଲାମାନେ କେବଳ ଅସ୍ମିତା ଅନୁଯାୟୀ ଓଡ଼ିଆ ପଢ଼ିବେ। କିନ୍ତୁ ଆମେ ଦୁଃଖର କଥା, ପିଲାମାନେ କେହି ଚାହୁଁନାହାନ୍ତି, ଗାର୍ଡ଼ିଆନ୍ ମାନେ ବି କେହି ଚାହୁଁନାହାନ୍ତି, ଆଉ ଆମେ କ'ଣ କରିପାରିବୁ?
ସାର୍, ମୋ କହିବା କଥା, ଆପଣ ଗୋଟେ ଭଲ ପ୍ରୟାସ କରୁଛନ୍ତି। ଆପଣଙ୍କ ପିଲାମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ ଏବଂ ଆମ ପିଲାମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିବେ। ସାର୍, ଗୋଟେ କାମ କରୁନାହାନ୍ତି, ଓଡ଼ିଶାରେ ଯେତେ ଇଂଲିଶ ମିଡ଼ିୟମ ଅଛି ସେଇଟା ଉଠେଇ ଦେଉନାହାନ୍ତି।
ହଁ, ସେଥିପାଇଁ ବି ଆମେ ପ୍ରୟାସ ଜାରି ରଖିଛୁ।
ହଁ, ଓଡ଼ିଶାବାସୀ ଜାଣିସାରିଲେଣି ଯେ ସାର୍ ଆପଣ କେଉଁ ଭଳିଆ ପ୍ରୟାସ ରଖୁଛନ୍ତି, ଭଲ ଭାବରେ ଦେଖୁଛନ୍ତି, ଭଲ ଭାବରେ ବୁଝି ବି ସାରିଲେଣି। ତ ଆପଣମାନେ ଶୁଣୁଥିଲେ ଯେ ଶିକ୍ଷାମନ୍ତ୍ରୀଙ୍କ ଖାସ୍ ଲୋକ କ'ଣ କହିଲେ ଆଉ କ'ଣ ଆପଣମାନଙ୍କୁ ପ୍ରତିକ୍ରିୟା ଦେଲେ। ତ ମୁଁ ରିପୋର୍ଟର ଗୁଣ୍ଡ ସହିତ ମୋ କ୍ୟାମେରାମ୍ୟାନ୍ ହଳଦୀ।
ଦେଖିଲେ ତ ଟୁଡୁ ବାବୁ, ଆପଣଙ୍କ ନେତାଙ୍କ ପ୍ରତିନିଧି କ'ଣ କହିଲେ?
କ'ଣ ଭୁଲ କହିଲେ? ସବୁ ତ ଠିକ୍ କଥା ସେ କହିଛନ୍ତି। ଆପଣ ବୋଧେ ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖୁନାହାନ୍ତି, ଖାଲି ନ୍ୟୁଜ୍ରେ ଚାକିରି କରିଛନ୍ତି ଦରମା ପାଇଁ। ଆ ଭିତରେ ଯେଉଁ ଭୁଲ କରିଥିଲେ ଯେଉଁ ଚାରିଜଣ ଅଧିକାରୀ, ତାଙ୍କୁ ନିଲମ୍ବନ କରାସାରିଛି, ବୁଝିପାରିଲେ କି?
ଆଚ୍ଛା।
ଆଉ ଯେଉଁ ଦୁଇ ଚାରି ଜଣ ଅଛନ୍ତି ତାଙ୍କ ପ୍ରତି ବି ସେ ଯେଉଁ କ'ଣ କାର୍ଯ୍ୟ ଲଘୁ ଗୁଡ଼ା କ'ଣ ଲଗା ହୁଏ ସେଇଟା ବି ଲାଗିଯାଇଛି, ତାଙ୍କ ଉପରେ ଚାଲିଛି ବର୍ତ୍ତମାନ ଇନକ୍ୱାରି, ବୁଝିପାରିଲେ କି?
କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯଦି ତାଙ୍କର କୌଣସି ଚକ୍ରାନ୍ତ ଧରା ପଡ଼ିଲା କରିଥାନ୍ତି, ତାହେଲେ ତାଙ୍କୁ ବି ନିଲମ୍ବନ କରାଯିବ।
କିନ୍ତୁ ଆଉ ଗୋଟେ କଥା, ପ୍ରତ୍ୟେକ ବର୍ଷ ଆମ ଓଡ଼ିଶାରେ ବହି ଛପା ହୁଏ, କିନ୍ତୁ ହାଇକମାଣ୍ଡଙ୍କ ଅର୍ଡ଼ରରେ ତାଙ୍କ ହୋମ୍ ଟାଉନରେ ଏ ବର୍ଷ ବହି ଛପା ହେଲା, କ'ଣ ପାଇଁ?
ରାଜସ୍ୱ କମିବା ପାଇଁ, ରାଜ୍ୟ ସରକାରଙ୍କର ପଇସା କିଛି ବଞ୍ଚିଯିବ।
ରାଜ୍ୟ ସରକାର ପଇସା ବଞ୍ଚିଯିବ। ଆପଣ ଗୋଟେ କଥା କୁହନ୍ତୁ, ଆମ ରାଜ୍ୟର ପଇସା ବାହାରକୁ ଗଲେ ମାନେ ଆମ ରାଜ୍ୟ ଉନ୍ନତି କରିବ ନା ଆମ ରାଜ୍ୟର ପଇସା ଆମ ରାଜ୍ୟରେ ରହିଲେ ଆମ ରାଜ୍ୟର ବିକାଶ ହେବ?
ନା, ଆମ ରାଜ୍ୟର ବିକାଶ ହେବ ଯେ ଯଦି ଆମେ ଏଠି 2 ଟଙ୍କା ଖର୍ଚ୍ଚ କରୁଛେ, ସେ ଟଙ୍କାଟା ଖର୍ଚ୍ଚ କରିବା, ସେ ଟଙ୍କାଟା ହେଇଗଲା ନା, ରାଜ୍ୟ ସରକାରଙ୍କ ଟଙ୍କାଟା ବଞ୍ଚିଗଲା। ତାପରେ ସେଠି ଜ୍ଞାନୀ ଗୁଣୀ ଲୋକ ବହୁତ ଅଛନ୍ତି। ଦେଖ, ଯଦି ବି କେଉଁଠି ନିମୁଡ଼ା ଗୀତ ବସିଯାଇଛି, କେଉଁଠି ସେ ଅମୁଟେ ବସିଯାଇଛି, ତାହେଲେ କ'ଣ ଅସୁବିଧା ହେଉଛି? ପିଲାମାନେ ସେ ପାଠ ପଢ଼ିଲେ ଏବଂ ଦେଶ ବିଦେଶ କଥା ବା ଭଲ ମନ୍ଦ କଥା ସେ ହିନ୍ଦୀ ଗୀତ ଟିକେ ଜାଣିଲେ। ଏ ଯେଉଁ କହୁଛନ୍ତି ପିଲାଙ୍କର କ୍ଷତି ହେବ, ବରଂ ପିଲାଙ୍କର ଲାଭ ହେବ। ଏଥିରେ।
କ'ଣ ଲାଭ ହେବ ଆଜ୍ଞା?
ଏଥିରେ ଖାଲି ପଢ଼ିଥାନ୍ତେ, ସେ ଗୀତ ଫୀତ ପଢ଼ିଲା ପରେ ମାଷ୍ଟର କ'ଣ କରୁଛନ୍ତି, ପ୍ରାକ୍ଟିକାଲ କରିଦେଉଛନ୍ତି। ଧର ଏ ଯେଉଁ ନିମ୍ବୁଡ଼ା ନିମ୍ବୁଡ଼ା କାଚା କାଚା ଦେଇଯା, କାଚା ଲେମ୍ବୁଡ଼ା ମାନେ ଛୋଟ ଲେମ୍ବୁ, ହଁ, ତ ସେ ଛୋଟ ଲେମ୍ବୁର ବ୍ୟବହାର କେଉଁଠି, ବଡ଼ ଲେମ୍ବୁର ବ୍ୟବହାର କେଉଁଠି, ତାକୁ ସବୁ ସେ ଦେଖେଇକି ମାନେ ମାଷ୍ଟର ସେଇଠି ପ୍ରାକ୍ଟିକାଲ କରିଦେଉଛନ୍ତି। ବୁଝିପାରିଲେ?
ସେ ସାର୍ ମାନେ କ'ଣ ସବୁ ପ୍ରାକ୍ଟିକାଲ କରାଉଛନ୍ତି ଆଉ ପିଲାମାନେ କ'ଣ ସବୁ ପଢ଼ୁଛନ୍ତି, ଆପଣ ଟିକେ ଦେଖନ୍ତୁ।
ଆଚ୍ଛା ସାର୍, ଆମର ଯୋଉ ସ୍କୁଲ ଯାଇଥିଲା ପୂର୍ବ ସ୍କୁଲ, ସେଠି କ'ଣ ପଢ଼ଉଥିଲେ ମୁଢ଼ି ମିକ୍ସଚର କେମିତି ତିଆରି ଯାଏ?
ଶୁଣ, କଥାଟା 12 ହାତ ଦୂରରୁ ଟିକେ ଚିନ୍ତା କର। ସରକାରଙ୍କର ଚିନ୍ତାଧାରା ମାନିବାକୁ ପଡ଼ିବ। କାରଣ କାହିଁକି କହିଲ, ମନେକର ପିଲା ପରୀକ୍ଷା ଦେଇ ଦଶମ ଫେଲ୍ ହେଇଗଲା, ଟେନସନ୍ ନାହିଁ, 2 ମୁଠା ମୁଢ଼ି, ମୁଠା ମିକ୍ସଚର, ପିଆଜ, ତେଲ, ସାଙ୍ଗେ ସାଙ୍ଗେ ବେପାର କଲେ କିଛି ନହେଲେ ନାହିଁ, ତାଙ୍କ ଗୁଜୁରାଣ ତ ମେଣ୍ଟିଯିବ। ସେଇଥିପାଇଁ ପିଲାଙ୍କ ସୁବିଧା ପାଇଁ ସରକାର କରିଛନ୍ତି। ପାଗଳା
ବହିରେ ପଢ଼ାଉଛନ୍ତି ମୁଢ଼ି ମିକ୍ସଚର କେମିତି ତିଆରି କରାଯାଏ।
ଆଉ ସେଇଟା ତିଆରି করে ସିନା ଶିଖିଲେ ତମେ ମୁଢ଼ି ମିକ୍ସଚର ତିଆରି କରିବ, ତମେ ଶିଖିନ କେମିତି କରିବ?
କିନ୍ତୁ ଆମ ବେଳେ ସେମିତି ନଥିଲା।
Sir, sir, sir.
Bimadhar.
Sir, sir.
ଶୁଣ ଶୁଣ ଶୁଣ, ହେଇଟି ତମେ 2 ବସ୍ତା ମୁଢ଼ି, 2-3 କିଲୋ ମିକ୍ସଚର, ଆଉ ଯଦି ଗୋଟେ କାମ ପାଇବ ଗୋଟେ ଅଧ ଲିଟରିଆ ସୋରିଷ ତେଲ ବଟଲ ତାକୁ ବି ପଠେଇବ। କାଲି ମୋ ପିଲାଙ୍କୁ ପୁରା ପ୍ରାକ୍ଟିକାଲ ସେଟାକୁ ଆମେ ୟୁଟିଲାଇଜ କରିବୁ। ଆଉ କ'ଣ ନା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ମୁଁ ପିଲାଙ୍କୁ କହିବି, ସେମାନେ ଘରୁ କଲେକ୍ସନ୍ କରି ନେଇ ଆସିବେ। ହଁ ଶୁଣ, ଲେମ୍ବୁ କିଛି ପଠେଇଦେବ, କାହିଁକି ନା ଲେମ୍ବୁଡ଼ା ଲେମ୍ବୁଡ଼ା ଗୀତରେ କାଳେ ଯଦି ୟୁଟିଲାଇଜ ହେବା ହେଲା ଆମେ ସେଇଟା ଲଗେଇଦେବୁ, ନହେଲେ ଆମ ମୁଢ଼ି ମିକ୍ସଚରରେ ପକେଇଦେବୁ, ଆଉ କ'ଣ ହେଲା। ହଁ, ରହିଲି।
ସାର୍ ନମସ୍କାର, ଆମେ ଆସିଥିଲୁ କେଁ ଟିଭିରୁ ଆପଣଙ୍କର କିଛି ବାଇଟ୍ ନେବା ପାଇଁ। ଯେ ଆପଣ ଏବେ କଥା ହେଉଥିଲେ ଯେ ଆମେ ଶୁଣିବାକୁ ପାଇଲୁ ବି, ଆମେ ଆର ସ୍କୁଲକୁ ଯାଇଥିଲୁ, ସେଠି ବି ସେ ଦେଖିଲୁ ଯେ ମୁଢ଼ି ମିକ୍ସଚର ଲେମ୍ବୁ ଏଇସବୁ ବିଷୟରେ ପାଠ ପଢ଼ା ହେଉଛି। ଆର କାରଣ କ'ଣ? ଆପଣ ବି ଏଇଠି ଫୋନ୍ରେ କଥା ହେଉଥିଲେ, ପିଲାଙ୍କୁ ପାଠ ପଢ଼େଇବେ ନା ମୁଢ଼ି ମିକ୍ସଚର ବିଷୟରେ ଶିଖେଇବେ?
ଆରେ ବାବା, ତମେ ଜାଣିଛ ନା ଜାଣି ଶୁଣିକିରି ମୋତେ ପଚାରୁଛ?
ନାଇଁ, ଆମେ ଜାଣିଛୁ। ଯଦି ଭୁଲ ହେଇଛି ତା ମାନେ କ'ଣ ଆପଣ ଭୁଲ ପାଠ ପଢ଼େଇବେ?
ମୋର ତମ ପ୍ରତି ଗୋଟେ ପ୍ରଶ୍ନ ଯେ ଏତେ ବଡ଼ ଭୁଲ ହେଲା କାହିଁକି ପ୍ରଥମରୁ?
ଆଜ୍ଞା।
ଆପଣଙ୍କ ଜରିଆରେ ମୋର ସରକାରଙ୍କୁ ଗୋଟେ ପ୍ରଶ୍ନ ଯେ ବର୍ତ୍ତମାନ ଗଣଶିକ୍ଷା ବିଭାଗରେ କେତେ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି। ଆଚ୍ଛା, ଯେତେବେଳେ ବହି ସ୍କୁଲକୁ ଆସିଲା ସେତେବେଳେ ସେ କ୍ରସ୍ ଚେକ୍ କରିଥିବେ। ସେମାନେ ତ ଛୋଟ ଲେବୁଲ ଲୋକ ନୁହନ୍ତି ନା, IAS OAS ସ୍ତରର ଲୋକମାନେ ସବୁ। ତାହେଲେ ସେ ବହି ସ୍କୁଲକୁ ଆସିଲା କେମିତି? ଯଦି ସ୍କୁଲକୁ ଆସିଛି, ଏଥିରୁ ବୁଝା ପଡ଼ୁଛି ଯେ ଆପଣମାନେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳୁଛନ୍ତି।
ସାର୍, ଆପଣ କହୁଛନ୍ତି ଯେ ଏଇଟା ଭୁଲ ନୁହେଁ, ପିଲାମାନଙ୍କ ଭବିଷ୍ୟତ ଜାଣି ଶୁଣିକି ଖରାପ କରାଯାଉଛି।
ହଁ, ଯଦି ସେଇଆ ନ ହେଇଥାନ୍ତା ତାହେଲେ ତ ବହି ସ୍କୁଲକୁ ଆସିନଥାନ୍ତା। ସେଠି ଯେଉଁ ଅଫିସର ମାନେ ବସିଛନ୍ତି ତାଙ୍କୁ ଯାଇ ବ୍ୟକ୍ତିଗତ ଭାବରେ ପଚରାଯାଉ ଯେ ତାଙ୍କ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି ତ? କେବେ ପଢ଼ୁନଥିବେ, କାହିଁକି ନା ସେମାନେ ଭଲ ଭାବରେ ଜାଣିଛନ୍ତି ଏଇ ଯେଉଁ ଭୁଲଟା ହେଲା ତାଙ୍କ ପିଲାମାନଙ୍କ ଉପରେ କିଛି ପ୍ରଭାବ ପକାଇବ ନାହିଁ।
ସାର୍, ଆମେ ଯାହା ଶୁଣିଛୁ ସେମାନେ କହୁଛନ୍ତି ବିରୋଧୀ ଦଳ ଷଡ଼ଯନ୍ତ୍ର କରୁଛନ୍ତି କେବଳ ଏଇଟା ସରକାରକୁ ବଦନାମ କରିବା ପାଇଁ। ଆପଣ କ'ଣ କହିବେ?
ରାଜ୍ୟବାସୀ ଆପଣଙ୍କ ଉପରେ ଦାୟିତ୍ୱ ଦେଇଛନ୍ତି, ଟୋଟାଲ ସିଷ୍ଟମଟା ଆପଣଙ୍କ କଣ୍ଟ୍ରୋଲରେ। ତା ସତ୍ତ୍ୱେ ଯଦି ଆପଣ କହୁଛନ୍ତି ଯେ ବିରୋଧୀ ଦଳ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ଏଥିରୁ ଯାହା ଜଣାପଡ଼ୁଛି ଯେ ତମର ସେ ଯୋଗ୍ୟତା ନାହିଁ, ସେଥିପାଇଁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ହଁ।
ସାର୍, ଆପଣ ସରକାରଙ୍କୁ ଶେଷରେ କ'ଣ କହିବାକୁ ଚାହିଁବେ?
ମୁଁ ସରକାରଙ୍କୁ ଏତିକି କହିବି, ସେମାନେ ରାଜନୀତି କରନ୍ତୁ, କିନ୍ତୁ ପିଲାମାନଙ୍କ ଭବିଷ୍ୟତ ନେଇ ରାଜନୀତି ନ କରନ୍ତୁ। କାହିଁକି ନା କୋଟି କୋଟି ଜନତା ଆପଣଙ୍କ ଉପରେ ଭରସା କରିକି ରାଜ୍ୟକୁ ଆପଣଙ୍କ ହାତରେ ଟେକି ଦେଇଛନ୍ତି। ଯଦି ଆପଣ ଏମିତିଆ ସବୁ ଭୁଲ କରିବେ ତାହେଲେ ସେ ପ୍ରଭାବଟା କାହା ଉପରେ ପଡ଼ିବ? ସାଧାରଣ ଗରିବ ଲୋକ ଉପରେ ପଡ଼ିବ ନା।
ଯାହା ହଉ, ଆମ କଥା ରକ୍ଷା କରି ସାର୍ ବାଇଟ୍ ଦେଉଥିଲେ। ସାର୍, ଆପଣ ଏବେ ଯାଇ ମୁଢ଼ି ମିକ୍ସଚର ବେପାର କରିପାରନ୍ତି ବା ପିଲାଙ୍କୁ ଶିଖେଇ ପାରନ୍ତି।
ଆଜ୍ଞା, ଫୋନଟା ଆସିଲାଣି।
ଆଜ୍ଞା।
ହ୍ୟାଲୋ, ଆରେ ତୁ
ଆମେ ଆସିଥିଲୁ ଏକ ସରକାରୀ ସ୍କୁଲକୁ। ଆମ
ଆରେ ରାଗ ମିକ୍ସଚର ପଠେଇଲୁ କ'ଣ ପାଇଁ ବା?
ହେଡ୍ ସାର୍ କ'ଣ କହିଲେ ଆପଣ ତ ଶୁଣିପାରୁଥିବେ। ତ ମୁଁ ରିପୋର୍ଟର ଗୁଣ୍ଡ ସହିତ ମୋ ସହିତ କ୍ୟାମେରାମ୍ୟାନ୍ ହଳଦୀ।
ଦେଖିଲେ ତ ଟୁଡୁ ବାବୁ, ଲୋକମାନେ ସରକାରଙ୍କୁ ଚୟନ କରିଥିଲେ କ'ଣ ଏଇ ଦୁର୍ଦିନ ଦେଖିବା ପାଇଁ?
ନାଇଁ, ଦେଖନ୍ତୁ ରମେଶ ବାବୁ।
ଆଜ୍ଞା।
ଆପଣ ବିଗତ ସରକାର କଥା ମନେ ପକାନ୍ତୁ।
ଆଜ୍ଞା।
ଆମର କୋଭିଡ-19 2019ରେ ବଳବତ୍ତର 21 ପର୍ଯ୍ୟନ୍ତ ରହିଲା।
2019। ଆଜ୍ଞା।
ସେ ସମୟରେ ସବୁ ଠପ୍, ବନ୍ଦ ହେଇଗଲା।
ସବୁ ବନ୍ଦ ଥିଲା ଆଜ୍ଞା।
କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ସେଇ ସମୟରେ ପିଲାମାନେ ଅଧିକା ନମ୍ବର ରଖି ପାସ୍ କଲେ। ସ୍କୁଲ ତ ଯାଇନାହାନ୍ତି।
ଅନଲାଇନ୍ ବ୍ୟବସ୍ଥା ବି ଆଜ୍ଞା, ପାଠ ପଢ଼ା ହେଇଛି ନା, ଅନଲାଇନ୍ ବ୍ୟବସ୍ଥାରେ ପାଠ ମଧ୍ୟ ପଢ଼ା ହେଇଛି।
ଦେଖିଥିଲେ ଆପଣ?
ଆଜ୍ଞା, ମୁଁ
ଅନଲାଇନରେ ପାଠ ପଢୁଥିଲା ନା ଗେମ୍ ଖେଳୁଥିଲା, ସେମିତି କୌଣସି ଗୋଟେ ଷ୍ଟାଟସ୍ ଅଛି ଯେତିକି ପ୍ରେଜେଣ୍ଟ ଯେମିତି ଆମର?
ମୁଁ ଆଜ୍ଞା, ମୁଁ ସେଇଟାକୁ ପୁରା ଇଏ କରିପାରିବି। ହଁ।
ଆମର ଉପସ୍ଥାନ ନିଆଯାଏ।
ଆଜ୍ଞା।
ଯେ ଆଜି କେତେ ପିଲା ଆସୁଛନ୍ତି କ୍ଲାସକୁ, କାଲି କେତେ ପିଲା ଆସୁଛନ୍ତି କ୍ଲାସକୁ, ଗୋଟେ ଉପସ୍ଥାନ ଥାଏ।
ଆଜ୍ଞା।
ଅନଲାଇନରେ କିଛି ଉପସ୍ଥାନ ଥିଲା ସେମିତି? ସରକାର ପାଖରେ ଅଛି ତାର ତଥ୍ୟ?
ନାଇଁ।
ବିଗତ ସରକାର, ଗତ ସରକାର ତାଙ୍କ ପାଖରେ ଅଛି?
ନାଇଁ ଆଜ୍ଞା, ନାଇଁ।
ନାହିଁ। ତେଣୁ ସେତେବେଳେ ଯେମିତି ସରକାର ତତ୍ପର ହେଲେ ଯେ ପିଲାଙ୍କର କେମିତି ଭବିଷ୍ୟତ ନଷ୍ଟ ନ ହଉ, 30 ନମ୍ବର ପାଉଥିବା ପିଲାଟା ପଛେ 60 ପାଉ, କିନ୍ତୁ ଫେଲ୍ ନ।
ଆଜ୍ଞା। ଠିକ୍ କହିଲେ ଟୁଡୁ ବାବୁ, ଭଲ ଲାଗିଲା। କିନ୍ତୁ ଆପଣ ଆମ ଅଡ଼ିଏନ୍ସକୁ ଗୋଟେ କଥା କୁହନ୍ତୁ ଯେ ଏଇ ଯେଉଁ ଭୁଲଟା ହେଇଛି ଏହାର ସଂଶୋଧନ କ'ଣ, ପିଲାମାନେ କେମିତି ପାଠ ପଢ଼ିପାରିବେ?
ଦେଖନ୍ତୁ, ଆପଣ ବାରମ୍ବାର କହୁଛନ୍ତି, ବିରୋଧୀ ଦଳ କହୁଛନ୍ତି, ସୋସିଆଲ ମିଡ଼ିଆରେ ସାଧାରଣ ଲୋକ କହୁଛନ୍ତି ଯେ ସରକାରଙ୍କର ଭୁଲ, ସରକାରଙ୍କର ଭୁଲ, ସରକାରଙ୍କର ଭୁଲ। ସରକାର କିଏ? ସରକାର କ'ଣ ଦେବତା?
ସିଏ ଆମରି ଭଳି ଜଣେ ମଣିଷ ଆଜ୍ଞା।
ନା ସେ କମ୍ପ୍ୟୁଟର ଯାହା ସଫ୍ଟୱେୟାର ଫିଟ୍ କରିଦିଆଗଲା ସେ ସବୁ ନିର୍ଭୁଲ ଭାବରେ କରିବେ? ସେ ଆମରି ଭଳି ସାଧାରଣ ଲୋକ ଆଜି ନିର୍ବାଚିତ ହେଇଛନ୍ତି, ଜାଗାରେ ବସୁଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିଏ ଶିକ୍ଷାମନ୍ତ୍ରୀ ହେଇଛନ୍ତି, କିଏ ଗଣଶିକ୍ଷାମନ୍ତ୍ରୀ ହେଇଛନ୍ତି। 5 ବର୍ଷ ପରେ ସେ ବି ସେ ନଥିବେ, ସେ ବି ଆମରି ଭଳି ସାଧାରଣ ଲୋକ ହେଇଯାଇଥିବେ।
ନଥିବେ, ଆଜ୍ଞା।
ତେଣୁ ଭୁଲ ମଣିଷର ହିଁ ହୁଏ, ନହେଲେ ତ ଆମେ ଈଶ୍ୱର ପାଲଟି ଯାଆନ୍ତେ, ଦେବତା ହେଇଯାଆନ୍ତେ, ବୁଝିପାରିଲେ?
ଆଜ୍ଞା,
ତେଣୁ ସାଧାରଣ ଜନତାଙ୍କୁ ମୁଁ ଏଇ ଗୋଟେ କଥା କହିବି, ଯିଏ ଭଦ୍ରଲୋକ ସେ ଭୁଲକୁ କେବେ ଅଣ୍ଡରଲାଇନ୍ କରେନି, ସେ ଭୁଲକୁ ସଂଶୋଧନ କରି ପଢ଼େ।
ଆଜ୍ଞା।
ତେଣୁ ଆପଣମାନେ ନିଜକୁ ଭଦ୍ରଲୋକ ବୋଲି ପ୍ରମାଣିତ କରନ୍ତୁ ଏବଂ ଯେଉଁ ଭୁଲ ହେଇଛି ଆପଣମାନଙ୍କ ଭାଷାରେ ରାଜ୍ୟ ସରକାରଙ୍କ ଦ୍ୱାରା, ମୁଁ ତ କହିବିନି କେବେ ରାଜ୍ୟ ସରକାର ଭୁଲ କରିଛନ୍ତି, ତେଣୁ ଆପଣମାନେ ଯେଉଁ କହୁଛନ୍ତି ରାଜ୍ୟ ସରକାର ଭୁଲ କରିଛନ୍ତି ବୋଲି, ତାକୁ ଆପଣମାନେ ସଂଶୋଧନ କରି ପଢ଼ନ୍ତୁ ଏବଂ ପିଲାଙ୍କୁ ପଢ଼ାନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣ ସବୁ ଦେଖିଲେ, ସବୁ ଶୁଣିଲେ। ନିଶ୍ଚିତ ଭାବରେ ଏଇ ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଆଜି ପାଇଁ ତ ସମୟ ହେଇଯାଇଛି, ଆମକୁ ଏଇଠି ରହିବାକୁ ପଡ଼ିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।